ପୌର ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ବିଜେଡିର କିଏ ହେବ ପ୍ରାର୍ଥୀ, ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ପୌର ନିର୍ବାଚନ ପାଇଁ ଭୁବନ ଏନ୍ଏସି 15 ଜଣ କାଉନସିଲର ତଥା ନଗରପାଳକଙ୍କ ନାମ ଘୋଷଣା କଲେ ବିଜେଡିର ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଏଥିପାଇଁ ଭୁବନ ବିଜେଡି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ନଗର ସଭାପତି ନନ୍ଦକିଶୋର ସାହୁ ଏହି ପ୍ରେସମିଟ୍ରେ ଉପସ୍ଥିତ ରହି ସମସ୍ତ ପ୍ରାର୍ଥୀଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ।
ଆପଣ ଜାଣନ୍ତି, ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ସେ ଦଳର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ସିଏ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ଦଳ ସେ କଥା ମାନିକି କରିବ ଏବଂ ଆମ କର୍ମୀମାନେ ବହୁତ ଶୃଙ୍ଖଳିତ। ସେମାନେ ଯେତେବେଳେ ଯାହା ନିର୍ଦ୍ଦେଶ ଅଛି, ସେ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଆମର ବ୍ଲକ, ଆମର ଏନ୍ଏସି ସଭାପତି ନନ୍ଦବାବୁଠୁ ଆପଣ ଶୁଣୁଥିଲେ, ନନ୍ଦକିଶୋର ସାହୁଠୁ ଶୁଣୁଥିଲେ, ସିଏ ମଧ୍ୟ ତାଙ୍କ ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ଆମେ ଯାହା ପାର୍ଟି ନିର୍ଦ୍ଦେଶ ଦେବ, ଆମେ ସେୟା ମାନିକିରି ଆମ ଦଳ କରିବ। ସେ ସେଇଭଳି ଭାବରେ ଭୁବନରେ ଏକଥା ଏଇ କାର୍ଯ୍ୟକ୍ରମ କରିଛନ୍ତି, ସଂଗଠନକୁ ଏଭଳି ଗଢ଼ିଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଭୁବନର ସଂଗଠନକୁ ଗୋଟେ ସୁଦୃଢ଼ କରିଛନ୍ତି ନନ୍ଦବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆମେ ଏଇ ଭୁବନ ଏନ୍ଏସିରେ ଆମେ ସବୁ ଇରେ ଜିତିବୁ, ୱାର୍ଡ଼ରେ ଜିତିବୁ।
ମୋ ଉପରେ ଆଶା ପ୍ରକଟ କରି ଆଜି ବିଜୁ ଜନତା ଦଳ ତରଫରୁ ମୋତେ ନଗରପାଳର ଭାବେ ମନୋନୀତ କରିଥିବାରୁ, ନିର୍ବାଚନ ଲଢ଼ିବା ପାଇଁ ମନୋନୀତ କରିଥିବାରୁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଏଇଥିପାଇଁ କି ସେ ମୋତେ ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ଭୁବନ ପାଇଁ କିଛି କରିବା ପାଇଁ ମୋତେ ସୁଯୋଗ ମିଳୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ମୁଁ ଗୋଟେ ଗୁଣ୍ଡୁଚି ମୂଷା ପରି କାମ କରିବି ଏବଂ ଭୁବନର ବିକାଶ ଧାରାରେ ମୁଁ ନିଜକୁ ସାମିଲ କଲେ ମୁଁ ବହୁତ ଖୁସି ଅନୁଭବ କରିବି।
ଆମର ସବୁବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେ ଯେତେବେଳେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୋହର ଲାଗିଯାଏ ଏବଂ ସେ ମୋହର ଲାଗିଗଲା ପରେ ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଏକାଠି ହେଇକି ଦଳକୁ କିଭଳି ଭାବରେ ବିଜୟ କରାଯିବ ସେ ଲକ୍ଷ୍ୟରେ ସମସ୍ତେ କାମ କରନ୍ତି। ଯାହା ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ଯେବେଠାରୁ ପଞ୍ଚାୟତ ନିର୍ବାଚନ ହେଲାଣି ଏତେ ବଡ଼ ସଫଳତା କେବେ ହେଇନଥିଲା ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 27ଟି ଜିଲ୍ଲା ପରିଷଦ ଜୋନ୍ରୁ ଯେଉଁଭଳି ଭାବରେ ଆମେ 26ଟି ଜିଲ୍ଲା ପରିଷଦ ଜୋନ୍ରେ ଜିତିଥିଲେ, ସେଇଭଳି ସଫଳତା କେବେ ହେଇନଥିଲା। ତେଣୁ ଆଗାମୀ ଦିନରେ ଯେଉଁ ଭୁବନ ଏନ୍ଏସି ଏବଂ କାମାକ୍ଷାନଗର ଏନ୍ଏସି, ଢେଙ୍କାନାଳ ମ୍ୟୁନିସିପାଲିଟିରେ ମଧ୍ୟ ସେଇଭଳି ଫଳାଫଳ ବାହାରିବ ଏବଂ ବିଶେଷ କରି ଭୁବନ ଏନ୍ଏସି ଯେଉଁ ବିକାଶର ମୁଦ୍ଦା ନେଇକି ଆମର ମାନ୍ୟବର ମନ୍ତ୍ରୀ, ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏ ନିର୍ବାଚନକୁ ଦୁଇଟି ଯାକ ଏନ୍ଏସିକୁ ପରିଚାଳନା କରିବା ପାଇଁ ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ତାଙ୍କର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ଅଛନ୍ତି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।